ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଖବର। ବନ୍ତରେ ମିନି ମାରାଥନ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ବନ୍ତ ସଦର ମହକୁମାଠାରେ ଏକତା, ଭାଇଚାରା, ଶାନ୍ତି, ସୌହାର୍ଦ୍ଦ୍ୟତା ଓ ସଦ୍ଭାବନାର ସକାରାତ୍ମକ ବାର୍ତ୍ତା ନେଇ ଶୁକ୍ରବାର ବନ୍ତ ମହୋତ୍ସବ କମିଟି ଆନୁକୂଲ୍ୟରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ତଥା ଜଣାଶୁଣା କ୍ରୀଡ଼ା ସଂଗଠକ ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମାରାଥନ ସକାଳ 8 ଘଟିକା ସମୟରେ ବନ୍ତ କେନାଲ ଛକଠାରୁ ଆରମ୍ଭ ହୋଇ ପ୍ରାୟ 2.5 କିଲୋମିଟର ଦୂରରେ ଥିବା ଶ୍ରୀବନ୍ତପୁର ନିକଟସ୍ଥ ତାରିଣୀ ମନ୍ଦିରଠାରେ ଶେଷ ହୋଇଥିଲା। ଏଥିରେ ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ ଓ ହୋମିଓପାଥିକ ଡାକ୍ତର ମୁରଲୀଧର ସୁତାର ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଏହା ଆଞ୍ଚଳିକ ଏକତା ଓ ଭାଇଚାରାର ସନ୍ଦେଶ ଦେବାରେ ସହାୟକ ହେବ ବୋଲି ଆଶା ପ୍ରକଟ କରିଥିଲେ। ଏଥିରେ ଯୁବ ସମାଜସେବୀ ବିପିନ ନାୟକ, ମାର୍କଣ୍ଡ ଚରଣ ବେହେରା, ସୁଧାଂଶୁ ନାୟକ, ଯୁବନେତା ଭବେନ୍ଦୁ ସାହୁ, ଅଧିବକ୍ତା ପରମେଶ୍ୱର ବାରିକ, ରମାକାନ୍ତ ପାଣିଗ୍ରାହୀ, ବିଶ୍ୱବନ୍ଦିତା ନାୟକ, ସୁଭାଷ ଦାସ, ମଧୁସ୍ମିତା ମିଶ୍ର, କାହ୍ନା ନାୟକ, ଭାଗ୍ୟଶ୍ରୀ ସାହୁ, ସଞ୍ଜୟ ମଜୁମଦାର, ରାଜା ସାହାଜୀ, ଏଲ୍ ଅମରଜିତ ସ୍ୱାଇଁ, ଶେଖ ଆଜାଦ, ସୂର୍ଯ୍ୟ ରଞ୍ଜନ ସ୍ୱାଇଁ, ସୈୟଦ ମୈଫୁଜ, ଲୁସି ସ୍ୱାଇଁ ଓ କାହ୍ନା ନାୟକଙ୍କ ସମେତ ଶତାଧିକ ଛାତ୍ର, ଯୁବକ, ସ୍ୱେଚ୍ଛାସେବୀ ଓ ସମାଜକର୍ମୀ କରୋନା କଟକଣା ପାଳନ ପୂର୍ବକ ଏଥିରେ ଯୋଗ ଦେଇଥିବା ବେଳେ ଆଗାମୀ ବର୍ଷରେ ଏହାର କଳେବର ବୃଦ୍ଧି କରାଯିବ ବୋଲି ଆୟୋଜକ ଶ୍ରୀ ସ୍ୱାଇଁଙ୍କ ତରଫରୁ ପ୍ରକାଶ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।